Hello guys, welcome to my YouTube channel. Let's start Odisha Journey for Educations. ତ ଗାଇଜ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ଲୋକବାଣୀର ଯେଉଁ 110ଟି କ୍ୱେଶ୍ଚନ୍ ଆମେ ନେଇକି ଆସିଛୁ। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଖାଲି ଆଲୋଚନା କରିବା। ଆପଣମାନଙ୍କ ଯେଉଁ ଏକ୍ଜାମ୍ ଥିବ, ତା ପୂର୍ବରୁ ଆପଣମାନେ ଏଇଗୁଡ଼ିକ ଦେଖି ନେଇଯିବେ। ଯେମିତି ହେଲେ ମୋର ଆପଣ ଯେତିକି 3ରୁ 4ଟା କ୍ୱେଶ୍ଚନ୍ ଏଥିରୁ ଆପଣମାନେ ପାଇବେ। ତ ଚାଲନ୍ତୁ ଆମେ ଦେଖିବା। ଆସନ୍ତାକାଲି ଯେଉଁମାନଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ ଅଛି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ଆପଣମାନଙ୍କର ପରୀକ୍ଷା ଭଲରେ ହେଉ, ତ ଏଇଟା ଭଗବାନଙ୍କ ପାଖରେ କାମନା। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଷ୍ଟାର୍ଟ କରିବା 1 ନମ୍ବରରୁ। ଦେଖନ୍ତୁ, ଖାଲି ଆପଣମାନେ ଶୁଣି ରଖନ୍ତୁ, ଏଇଟା ପରୀକ୍ଷା ପୂର୍ବରୁ ଖାଲି ଗୋଟେ ପ୍ରାକ୍ଟିସ୍ ଆକାରରେ ନେବେ। ଦେଖନ୍ତୁ, ତ ଲେଖା ହେଇଛି ଅଳପ ଧନ ବିକଳ ମନ। ତ ଅଳପ ଧନ ବିକଳ ମନର ସେଟା ଯେଉଁ ଆମର ଲୋକବାଣୀ କ'ଣ ହେବ ନା, ଏଇଟା ସବୁ ମନେ ରଖିଥିବେ। ତାର ଅର୍ଥ କ'ଣ ନା ଦରିଦ୍ର ଲୋକର ଚିନ୍ତା। ତ ଆମର କ୍ୱେଶ୍ଚନ୍ ଯେମିତି ପଡ଼ିବ କେମିତି ନା, ହୁଏତ ଦରିଦ୍ର ଲୋକର ଚିନ୍ତା ପଡ଼ିବ, ତାର ଲୋକବାଣୀଟି ପଚାରିବ, ହେଲା। ନହେଲେ ଲୋକବାଣୀଟି ଅଳପ ଧନ ବିକଳ ମନ ଏମିତି ଲେଖା ହେଇଥିବ, ତାର ଅପସନ୍ ଚାରିଟା ଦେଇଥିବ, ସେଇ ଅପସନ୍ର ଏମିତି ଲେଖା ହେଇଥିବ ଦରିଦ୍ର ଲୋକର ଚିନ୍ତା ବା ଅନ୍ୟ କିଛି ଲେଖାଯାଇଥିବ, ହେଲା। ମନେ ରହିଲା? ନେକ୍ସଟ ଦେଖନ୍ତୁ, ଅତିଭକ୍ତି ଚୋରର ଲକ୍ଷଣ। ତ କ'ଣ ନା କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା, ହେଲା, ମନେ ରହିଲା। ତାପରେ ଦେଖିବା ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ହେଲା। ତାପରେ ଦେଖିବା ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ଅର୍ଥ କ'ଣ? ଅସୁବିଧାରେ ପଡ଼ିବା, ହେଲା। ତାପରେ ଦେଖିବା ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ହେଲା ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ହେଲା। ତାପରେ ଆମେ ଦେଖିବା ଅକାଳ ନିୟମ ନାସ୍ତି। ଅକାଳ ନିୟମ ନାସ୍ତି ଅର୍ଥ କ'ଣ ନା ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ତାପରେ ଆମେ ଦେଖିବା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ହେଲା। ତାପରେ ଆମେ ଦେଖିବା ଅଳସୁଆର ବାରବାଟୀ ଚାଷ। ସେଟା ତାର ଅର୍ଥ କ'ଣ ନା ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ତାପରେ ଦେଖନ୍ତୁ ଅଦା ବେପାରୀର ଜାହାଜ ମୂଲ ଅର୍ଥ ଅନଧିକାର ଚର୍ଚ୍ଚା, ହେଲା। ତାପରେ ଏବେ ଆସିଲା କ'ଣ? ଅତି ପରିଚୟ ଗୌରବ ନଷ୍ଟ। ତାର ଅର୍ଥ ହେଲା ଅଧିକ ମିଳାମିଶାରେ ଯେଉଁ ସମ୍ମାନ ହ୍ରାସ ପାଇବା। ତାପରେ ଦେଖିବା 11 ନମ୍ବର। 11 ନମ୍ବର କ'ଣ ଅଛି ଦେଖନ୍ତୁ, ଅନ୍ଧ ଥରେ ବାଡ଼ି ହଜାଏ, ଅଭିଜ୍ଞତାରୁ ସତର୍କ ହେବା, ହେଲା। ଅନ୍ଧ ଥରେ ବାଡ଼ି ହଜାଏ ଅର୍ଥ ହେଲା କ'ଣ? ଅଭିଜ୍ଞତାରୁ ସତର୍କ ହେବା। ତାପରେ ଧୁଆ ମୂଳା ଅଧୁଆ ମୂଳା ସମାନ, ଯେଉଁଠି ଉତ୍କୃଷ୍ଟ ନିକୃଷ୍ଟର ବିଚାର ହୁଏ ନାହିଁ, ହେଲା। ତାପରେ ଆମେ ଦେଖିବା ଆପେ ବଞ୍ଚିଲେ ବାପର ନାଁ। ତାର ଅର୍ଥ କ'ଣ ନା ଅନ୍ୟ କଥା ଚିନ୍ତା ନକରି ନିଜକୁ ରକ୍ଷା କରିବା। ତାପରେ ହେଲା ଆ ବଳଦ ମତେ ବିନ୍ଧ। ତାର ଅର୍ଥ କ'ଣ ନା ବିପଦକୁ ନିଜେ ନିଜେ ଡାକି ଆଣିବା। ତ ଦେଖିପାରୁଥିବେ ଲୋକବାଣୀ ଗୁଡ଼ାକ ଆପଣମାନେ ବି ଜାଣିପାରିବେ, ଯେଉଁ ଅପସନ୍ ପଢ଼ିଲେ ବି ଆପଣ ଜାଣିପାରିବେ। କେବଳ ଥରେ ଦୁଇଥର ପଢ଼ି ଦେଇଯିବେ, ତାହେଲେ ଜଣାପଡ଼ିଯିବ। ଆଗତ ଚଢ଼େଇକି ବେସର ବଟା। ତାର ଅର୍ଥ ହେଲା ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି, ହେଲା। ତାପରେ ଆସିଲା ଆକାଶ କଇଁଆ ଚିଲିକା ମାଛ। ତା ମାନେ ଅର୍ଥ ହେଲା ଅସମ୍ଭବ କଥା କଳ୍ପନା କରିବା, ହେଲା। ତାପରେ ଆମେ ଦେଖିବା ଆଖୁ କିଆରରେ ପଶିବା ଅର୍ଥ ହେଲା କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା ଅର୍ଥ କ'ଣ ନା ଅତି ବୁଦ୍ଧିଆ। ଏକା ମାଘକେ ଶୀତ ଯାଏ ନାହିଁ, ସୁଯୋଗ କିମ୍ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ହେଲା। ତାପରେ ଏକା ତୁଣ୍ଡରେ ଉଆ ଉଷୁନା, ଏଇଟା ଉଷୁନା ହେବା କଥା, ହେଲା, ଉଷୁନା ହେବା କଥା, ଲେଖା ସ୍ପେଲିଂ ଭୁଲ ଅଛି। ଜଣକ ମୁହଁରେ ଦୁଇଟା ବିପରୀତ କଥା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ 21 ନମ୍ବର କ'ଣ ଅଛି ଦେଖନ୍ତୁ, ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରାର ଅର୍ଥ କ'ଣ ନା ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା, ଓଟ ମୁହଁରେ ଜିରା। ନେକ୍ସଟ ଦେଖିବା ଉଧ ସାଙ୍ଗରେ ବଣଭୁଆ ଭାଇ। ତାର ଅର୍ଥ ହେଲା ସମର୍ଥ ଲୋକ ସହିତ ଗୋଟେ ଅସମର୍ଥ ଲୋକ ବାଉଳା ହେବା। ତାପରେ ଦେଖିବା 23 ନମ୍ବର କ'ଣ ଅଛି, ଔଷଧ ରାଗରେ ତାଟିଆ କାମୁଡ଼ିବା। ତା ମାନେ ଅର୍ଥ ହେଲା ପ୍ରକୃତ ଲୋକ ବିରୁଦ୍ଧରେ କିଛି ନ କରି ନପାରି ଅନ୍ୟ ଉପରେ ତାଉ ସାଧିବା, ହେଲା। ତାପରେ ଆସିଲା କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ତାର ଅର୍ଥ ହେଲା କ'ଣ ନା ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ତାପରେ ଆସିଲା କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଅର୍ଥାତ୍ ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୋଇଥାଏ, ହେଲା। ତାପରେ କଅଁଳ ଲୁହାକୁ ବିଲେଇ କାମୁଡ଼େ, ସରଳ ଲୋକକୁ କ'ଣ କରନ୍ତି ନା ସମସ୍ତେ ହଇରାଣ କରନ୍ତି। କାଲ ଆଗରେ ମୂଳା ଚୋବାଇବା ଅର୍ଥ କ'ଣ ନା ଯେ କିଛି ବୁଝେ ନାହିଁ ତା ଆଗରେ ତତ୍ତ୍ୱ ବଖାଣିବା, ହେଲା, ବୁଝିପାରିଲେ?
ତ ଯଦି ସେସନ୍ ଭଲ ଲାଗୁଥିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି। ଦେଖନ୍ତୁ, କାଣି ପିରାଡ଼ି କୁଜି ଅସରପା ଉପରେ ରଜା, ତାର ଅର୍ଥ କ'ଣ ନା ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା। ହେଲା। କାଲଠାର କାଲ ମା ଜାଣେ, ତାର ଅର୍ଥ କ'ଣ ନା ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିଯିବା। ବୁଝିଗଲା? ତାପରେ ଦେଖନ୍ତୁ, କାହାର ପୁଷ ମାସ ତ କାହାର ସର୍ବନାଶ, ଅର୍ଥ କ'ଣ ନା ଜଣକର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ତ 30ଟା କ୍ୱେଶ୍ଚନ୍ ଗଲା ଆମେ। ଦେଖନ୍ତୁ, 21, 31 ଅଛି କୂପମଣ୍ଡୁକ। କୂପମଣ୍ଡୁକ ହେଲା କ'ଣ ନା ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି କୂପମଣ୍ଡୁକର ଅର୍ଥ। ତାପରେ ଆମେ ଦେଖିବା କେଉଁ ଗାଈର ଗୋବର, ତାର ଅର୍ଥ କ'ଣ? ଅତି ସାମାନ୍ୟ, ତୁଚ୍ଛ। ତାପରେ ଖଣ୍ଡା ଧାରରେ ଚାଲିବା ଅର୍ଥ କ'ଣ ନା ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖାଇବା ପତ୍ରରେ ଧୂଳି ଦେବା ଅର୍ଥ କ'ଣ ନା ଜୀବିକାରେ ବାଧା ଦେବା। ହେଲା, ବୁଝି ହେଉଛି? ଖାଲି ପଢ଼ି, ଖାଲି ଶୁଣି ଦେଇ ଯାଆନ୍ତୁ, ପଢ଼ି ଦେଇ ଯାଆନ୍ତୁ। ଗାଁ କନିଆ ସିଙ୍ଗାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଆପଣମାନଙ୍କୁ ଯଦି ଭିଡ଼ିଓ ସ୍ଲୋ ଲାଗୁଥିବ, ଆପଣମାନେ ସ୍ପିଡ଼ କରିକି ଦେଖିପାରିବେ। ବୁଝିପାରିଲେ? ଘୁଷୁରିକି ପାଚିଲା କଦଳୀ ଅର୍ଥ କ'ଣ ନା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ତାପରେ ଆମେ ଦେଖିବା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଲା କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ତାପରେ କହିଛି କ'ଣ? ଚକେ ଗଲେ 12 ହାତ, ଅର୍ଥାତ୍ ଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ କାରଣରୁ କାର୍ଯ୍ୟ ବିଳମ୍ବିତ ହୁଏ କିମ୍ବା ବିଘ୍ନ ଘଟେ। ଚାଷ ତର ତର ବଣିଜ ମଠ, ଅର୍ଥ ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ତାପରେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଚୋର ମନ ଚୋର ଗଣ୍ଠିରେ, ତାମାନେ ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ତାପରେ ଦେଖନ୍ତୁ କ'ଣ ଅଛି ନା ଛୋଟ ସାପର ବେଶୀ ବିଷ, ଅର୍ଥ କ'ଣ ନା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜୋର ଯାର ମୁଲକ ତାର, ତାର ଅର୍ଥ କ'ଣ ନା ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତାପରେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅର୍ଥ କ'ଣ? ଆଗୁଆ ଲୋକ ଉପରେ ଦାୟିତ୍ୱ ବା ବିପଦ ଥାଏ। ତାପରେ ଦେଖନ୍ତୁ, ତିନି ତୁଣ୍ଡରେ ଛେଳି କୁକୁର, ଅର୍ଥ କ'ଣ ନା ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ବୋଧ ହୁଏ। ତାପରେ ଆମେ ଦେଖିବା ଢୋକେ ପି ଦଣ୍ଡେ ଜି, ତାର ଅର୍ଥ କ'ଣ ହେବ ନା କଷ୍ଟେ ମଷ୍ଟେ ବଞ୍ଚି ରହିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ତୁଣ୍ଡ ବାହିଦ ସହସ୍ର କୋଷ, ତାର ଅର୍ଥ କ'ଣ ନା ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ। ତାପରେ ଆମେ ଦେଖିବା କ'ଣ ତେଲିଆ ମୁଣ୍ଡର ତେଲ। ତେଲିଆ ମୁଣ୍ଡର ତେଲ ହେଲା ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ବୁଝିଗଲା? ନେକ୍ସଟ, ଦେଶ କେ ଫାଙ୍କ ନଈ କେ ବାଙ୍କ, ତାର ଅର୍ଥ ହେଲା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ବୁଝିଗଲା? ତାପରେ ଦେଖିବା ଧରାକୁ ସରା ମଣିବା, ଅର୍ଥ କ'ଣ ନା ଅତି ଗର୍ବଭାବ ପ୍ରଦର୍ଶନ କରିବା। ତାପରେ ଆସିଲା ଧୀର ପାଣି ପଥର କାଟେ, ତାର ଅର୍ଥ କ'ଣ ନା ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ଆମେ ସଫଳତା ମିଳିବ। ମନେ ରହିଲା? ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣମାନେ ଆମର ଆହୁରି ପ୍ଲେଲିଷ୍ଟରେ ଅଛି, ବହୁତ ଗ୍ରାମାର ଅଛି, ଓଡ଼ିଆ ଗ୍ରାମାର, ଆପଣମାନେ ସେଠି ଯାଇକି ଦେଖିପାରିବେ। ଏବଂ ଆମର ଅନ୍ୟ ସବୁ ଭିଡ଼ିଓ ଅଛି, ପଲିଟି କ୍ୱେଶ୍ଚନ୍ ସବୁ ରହିଛି। ଦେଖନ୍ତୁ, ନ ଦେଖିଲା ଔ ଛଅ ଫଡ଼ା, ତାର ଅର୍ଥ କ'ଣ ନା ଅସମ୍ଭବ କଥା କହିବା ଏଟା ହେଲା। ତାପରେ ନଈରେ ଘର କରି କୁମ୍ଭୀର ସଙ୍ଗେ କଳି, ତାର ଅର୍ଥ କ'ଣ ହେବ? ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି କରିବା। ହେଲା। ନେକ୍ସଟ ଦେଖିବା, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଅର୍ଥ କ'ଣ ନା କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ତାପରେ ଆମେ ଦେଖିବା ପାପ ଧନ ପ୍ରାୟଶ୍ଚିତରେ ଯାଏ, ତାର ଅର୍ଥ କ'ଣ ନା ଅନ୍ୟାୟ ଅର୍ଜିତ ଧନ ଅଯଥାରେ ବିନଷ୍ଟ ହୁଏ। ବୁଝିଗଲା? ନେକ୍ସଟ ଦେଖନ୍ତୁ, ପେଟ ପୋଷ ନାହିଁ ଦୋଷ, ତାର ଅର୍ଥ କ'ଣ ନା ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ନେକ୍ସଟ ଦେଖିବା, ବସି ଖାଇଲେ ନଈ ବାଲି ସରେ, ଅର୍ଥ କ'ଣ ନା ଆଳସ୍ୟ ସର୍ବନାଶ କରେ। ମନେ ରହୁଛି? ଆଚ୍ଛା, ବସିବା ଠାରୁ କାଶିବା ଭଲ, ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଭଲ। ହେଲା। ନେକ୍ସଟ, ବହୁ ଲୋକରେ ମୂଷା ମାରି ହୁଏ ନାହିଁ, ଅର୍ଥ କ'ଣ ନା ବହୁ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍ପତ୍ତି ନିଆଯାଇପାରେ ନାହିଁ। ତାପରେ 59, 59ର କ'ଣ ଅଛି ଦେଖନ୍ତୁ। 59ରେ କ'ଣ ଅଛି? ଯଦି ବକର ମାନେ ବେକ ବଢ଼ିଲେ ମୀନର ବିପତ୍ତି। ତାହେଲେ ଶତ୍ରୁର ସୁବିଧା ବିପଦର କାରଣ ହେଲା, ମନେ ରହୁଛି? ଦେଖନ୍ତୁ, ବାହା ସରିଲେ ବେଦି ମୁହଁ ପୋଡ଼ା, ଏଇଟା ଆପଣମାନେ ଶୁଣିଥିବେ ସବୁବେଳେ। ତ କ'ଣ ତା ମାନେ? ସ୍ୱାର୍ଥ ସାଧନ ପରେ କ'ଣ ହୁଏ ନା ଆଗ୍ରହ କମିଯିବା। ବୁଝିପାରିଲେ? ନେକ୍ସଟ, ଯେସାକୁ ତେସା। ଯେସାକୁ ତେସା ଅର୍ଥ କ'ଣ ନା ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର କରିବା। ତାପରେ ଆମେ ଦେଖିବା 62 କ'ଣ ରହିଛି ନା ଯେ ଦେଶ ଯାଇ ସେ ଫଳ ଖାଇ। ଅର୍ଥ କ'ଣ ନା ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଲୁଚି ସିନା ଗୋଡ଼ ଦୁଇଟି ଦିଶୁଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ହେଲା। ନେକ୍ସଟ, ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ ଅର୍ଥ କ'ଣ ନା କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ହେଲା। ତାପରେ ଆମେ ଦେଖିବା ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ କ'ଣ ନା ଯେଉଁ ଗୁପ୍ତ କଥା ସେ ପ୍ରକଟ କରିଦେବା। ବୁଝିହେଲା? ତାପରେ ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ତାର ଅର୍ଥ ହେଲା ସବୁ କାମ ସହଜରେ ହୁଏ ନାହିଁ। ବୁଝିହେଲା? ନେକ୍ସଟ, ହଲିଲା ପାଣିରେ ଗୁଡ଼ ନ ଦେବା, ତାର ଅର୍ଥ କ'ଣ ନା ଗଣ୍ଡଗୋଳରେ ପଶିବା ନାହିଁ, ନ ପଶିବା। ତାପରେ ଆମେ ଦେଖିବା ହାତ ଅଳସେ ନିଶ ବଙ୍କା, ତା ମାନେ କ'ଣ ନା ଅଳସୁଆ ଦୁଃଖ ପାଏ। ହେଲା। ହାତେ ମାପି ଚାଖଣ୍ଡେ ଚାଲିବା ଅର୍ଥ କ'ଣ ନା ସାବଧାନ ହୋଇ କାମ କରିବା। ବୁଝିହେଉଛି? ଦେଖନ୍ତୁ, ଯେମିତି ଠାକୁର ସେମିତି ପୂଜା, ତାର ଅର୍ଥ କ'ଣ ନା ବାଲି ରଗଡ଼ାକୁ ଚାଉଳ ଭଜା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଧାଡ଼ି ରହିଛି, ତାର ଅର୍ଥ ହେଲା ଗୁଣ ଘେନି ଆଦର। ହେଲା। ନେକ୍ସଟ ଦେଖିବା, ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦୌଡ଼ି ଦେଖିଲେ ଡରେ। ତାହେଲେ ଅର୍ଥ କ'ଣ ନା ବିପଦ ଭୋଗିଥିବା ଲୋକ ବିପଦର ଆଶଙ୍କାରେ ଅସ୍ଥିର ହୁଏ। ନେକ୍ସଟ ଦେଖନ୍ତୁ, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ। ଇଏ ଦେଖନ୍ତୁ, ଇଏ ହେଉଛି କ୍ଷଣସ୍ଥାୟୀ। ଜଣଙ୍କ ଘରୁ ମାଗିକି ତିଅଣ ଆଣିଛନ୍ତି, ମାନେ ତରକାରୀ ବି ଆଣିଛନ୍ତି, ସେଇଟା କ୍ଷଣସ୍ଥାୟୀ। 6 ଜଣ ବି ଖାଇପାରିବେନି, ଜଣେ ଖାଇବ, ତାକୁ ଟିକେ ଟିକେ ବାଣ୍ଟିକି ଖାଇବା। ବୁଝିପାରିଲେ? ଆଉ ଯଦି କେହି ବତେଇ ଦେଲା ଆପଣଙ୍କ ବୁଦ୍ଧି, ସିଏ ବି କ୍ଷଣସ୍ଥାୟୀ ହେଲା। ନେକ୍ସଟ ଦେଖନ୍ତୁ, ପୋଥିଗତ ବିଦ୍ୟା ପରହସ୍ତ ଧନ, ତାହେଲେ କ'ଣ ହେବ? ଏଇଟା କ'ଣ ନା ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ କୌଣସି କାର୍ଯ୍ୟରେ ଲାଗେ ନାହିଁ। ହେଲା, ମନେ ରହିଲା? ନେକ୍ସଟ, ଧାନ ପେଟରୁ ବାଳୁଙ୍ଗା ଜାତ, ତାର ଅର୍ଥ କ'ଣ ନା ଜଣେ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ ହେବା। ତାପରେ ଦେଖନ୍ତୁ 75 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ତାର ଅର୍ଥ କ'ଣ ନା ପ୍ରକୃତ ଗୁଣ ଯେଉଁ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ 76 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଅକାଳେ ନିୟମ ନାସ୍ତି, ତାର ଅର୍ଥ ହେଲା ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ତାପରେ ଆମେ ଦେଖିବା 77 ନମ୍ବର କ୍ୱେଶ୍ଚନ୍, ଅଧର୍ମ ଭିତର ମାନେ ଅଧର୍ମ ବିତ୍ତ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ତାହେଲେ ଏଠି ର ହେବନି, ଅଧର୍ମ ବିତ୍ତ ହେବ। ହେଲା, ତାହେଲେ କ'ଣ ହେବ ନା ପାପ ବା ଅନ୍ୟାୟ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ବୁଝିହେଲା? ତାପରେ ଦେଖନ୍ତୁ ଅମୃତ ହାଣ୍ଡିରେ ବିଷ କଣିକା, ତାର ଅର୍ଥ କ'ଣ ନା ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ନେକ୍ସଟ 79 କ'ଣ ଅଛି ଦେଖନ୍ତୁ, ଆଲ ସଖୀ ଆପଣା ମହତ ଆପେ ରଖି, ତାର ଅର୍ଥ କ'ଣ ଲୋକବାଣୀ ହେବ? ଏଇଟା ଲୋକବାଣୀଟା, ତାର ଅର୍ଥ କ'ଣ ହେବ ନା ନିଜ ସମ୍ମାନ ନିଜ ହାତରେ। ନେକ୍ସଟ ଦେଖନ୍ତୁ, ଆଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ତାର ଅର୍ଥ କ'ଣ? ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ହେଲା। ତାପରେ ଆପଣା ସିଂହରେ ଭୂଇଁ ତାଡ଼ିବା, ତାର ଅର୍ଥ କ'ଣ? ନିଜେ ନିଜ କାମ ପାଇଁ ସମର୍ଥ ହେବା। ତାପରେ 82 କ'ଣ ଅଛି ନା ଉପର ଚିକଣ ଭିତର ଫମ୍ପା, ତାର ଅର୍ଥ କ'ଣ ନା ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା, ତାର ଅର୍ଥ କ'ଣ ନା ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ବୁଝି ହେଉଛି? ତାପରେ ଆମେ ଦେଖିବା 84 ନମ୍ବର କ'ଣ ଅଛି, ଏ ମନ ମାନେ ଖୋଜୁଥାଏ, ଏଟା ଖୋଳୁଥାଏ ଲେଖା ହେଇଛି, ଏଟା ଭୁଲ ଅଛି, ଖୋଜୁଥାଏ ଯାହା ଖୋଜୁଥାଏ ଯାହା କାଳେ ପ୍ରାପତ ହୁଏ ତାହା। ତାର ଅର୍ଥ କ'ଣ ନା ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ତାପରେ ଆମେ ଦେଖିବା 85 ନମ୍ବର କ୍ୱେଶ୍ଚନ୍ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ତାର ଅର୍ଥ କ'ଣ ନା ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ହେଲା। ତାପରେ କବିତୁଣ୍ଡ ମେଣ୍ଢାମୁଣ୍ଡ, ତାର ଅର୍ଥ କ'ଣ ନା ଦୃଢ଼ ବଚନ ବା ଆର୍ଷ ମୁନି ଋଷିମାନଙ୍କର ଦ୍ୱାରା କଥିତ ବଚନ, ଯେଉଁଟାକି ଆର୍ଷ ମାନେ ହେଉଛି ମୁନି ଋଷି ଯେତେବେଳେ ଯେଉଁ ଯେ ଦ୍ୱାରା କଥିତ ବଚନକୁ ତାକୁ ଆମେ ଆର୍ଷ। ନେକ୍ସଟ ଦେଖନ୍ତୁ 87 ନମ୍ବର କ'ଣ ଅଛି, କୋପେ ବର ନହେଲେ ତୋପେ ବର ହେଲା, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ତାପରେ ଆସିଲ କ'ଣ ନା କୌରବର ଯେଉଁ କୌରବଙ୍କର ଖାଇ ପାଣ୍ଡବଙ୍କ ଗାଈ, କୌରବଙ୍କର ଖାଇ ପାଣ୍ଡବଙ୍କ ଚିନ୍ତା। ତାମାନେ ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଘ୍ନ ଭାବେ ଅନ୍ୟର କାମ କରିବା। ବୁଝିଗଲା? ତାପରେ ଆସିଲା 89 କ୍ୱେଶ୍ଚନ୍। 89ରେ କ'ଣ ଅଛି ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ତାହେଲେ ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ତାମାନେ ଖଜୁରୀ ଗଛର କି ଗୁଣ ଗାଇବି, ଆଉ ଟିକେ ଯୋଡ଼ା ହେବ ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ପାହାଚ ଏମିତି ଲେଖା ହେଇଥିବ। ତ ତାର ଅର୍ଥ ହେଲା ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ବୁଝିଗଲା? ତାପରେ ଦେଖନ୍ତୁ ଖୋଳ ପର୍ବତ ମାର ମୂଷା, ତାମାନେ ଗୋଟେ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ଶ୍ରମ ବା ଚେଷ୍ଟା କରିବା। ବୁଝିଗଲା? ତାପରେ ଦେଖନ୍ତୁ 91 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବଣିଆ। ଅର୍ଥ କ'ଣ ନା ଗୁଣୀ ଗୁଣର ଆଦର କରେ ହେଲା। ତାପରେ ଆସିଲା କ'ଣ ନା ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ଅର୍ଥ କ'ଣ ନା ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ବୁଝିଗଲା? ନେକ୍ସଟ ଦେଖନ୍ତୁ, ଜାନ୍ ଥାଉ ମାନ ଯାଉ ହେଲା ନା କ'ଣ ହେବ, ଜାନ୍ ଥାଉ ମାନ ଥାଉ ଏମିତି ହେବ ନା ଜାନ୍ ଥାଉ ମାନ ଯାଉ କେମିତି ହେବ ନା ମନେ ରଖିଥିବେ ଏଠି ହେବ ଜାନ୍ ଥାଉ ମାନ ଯାଉ ହେଲା। ତ ଏଠି ଆମର ଏଇଟା ଉଲ୍ଟା ନାହିଁ, ଏଇଟା ଠିକ୍ ଅଛି, ଏଟାକୁ ମୁଁ ଦେଖୁଛି ଯେ ବର୍ତ୍ତମାନ ଦେଖନ୍ତୁ ଠିକ୍ ଅଛି, ଏଇଟା ଜାନ୍ ଯାଉ ମାନ ଥାଉ, ତା ମାନେ ହେଲା ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ବଡ଼ ହେଇଥାଏ ହେଲା। ତାପରେ ଦେଖନ୍ତୁ ନେକ୍ସଟ, ଟେକା ହାତରୁ ଖସିଲେ ଅଣବାହୁଡ଼ା, ତାର ଅର୍ଥ ହେଲା ଥରେ ଭୁଲ ହେଇଗଲେ ସୁଧାରି ହୁଏ ନାହିଁ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଅର୍ଥ ଘର କଥା ନ ଜାଣିକି ଦୂର ଦେଶ କଥା କହିବା। ବୁଝିହେଲା? ନେକ୍ସଟ ଦେଖନ୍ତୁ, ତୁ ଯେତେ ମାଠିବୁ ମାଟ ମୁଁ ସେଇ ଦରପୋଡ଼ା କାଠ, ତାର ଅର୍ଥ ହେଲା ସ୍ୱଭାବ ସହଜରେ ବଦଳିବ ନାହିଁ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ତାହେଲେ ପ୍ରକୃତ ଗୁଣ ଯେଉଁ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ, ତାର ଅର୍ଥ କ'ଣ ନା ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହୋଇଥାଏ। ଠିକ୍ ନା ଠିକ୍ ନୁହେଁ? ଆଚ୍ଛା, ତାପରେ ଆମେ ଯିବା ନେକ୍ସଟ ଅଛି କ'ଣ, ଧାନ ପେଟରୁ ବାଳୁଙ୍ଗା ଜାତ, ତାମାନେ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ ହେବା ହେଲା। ତାପରେ ଆସିଲା କ'ଣ ନା ଧୀର କଥାରେ ବୈରୀ ବସ, ତାର ଅର୍ଥ କ'ଣ ନା ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ଆପଣାର କରିହୁଏ। ତ 100 ନମ୍ବର କ୍ୱେଶ୍ଚନ୍ ଆମର କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଆମେ ନେକ୍ସଟ ବର୍ତ୍ତମାନ ଆଉ 10 11ଟି କ୍ୱେଶ୍ଚନ୍କୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ 101ରେ କ'ଣ ଅଛି, ନଈ ସୁଅକୁ ବାଲିବନ୍ଧ, ତାର ଅର୍ଥ ହେଲା ବୃଥା ପରିଶ୍ରମ ହେଲା ବା ବୃଥା ଚେଷ୍ଟା। ତାପରେ ଆସିଲା ପୋଥିଗତ ବିଦ୍ୟା ପରହସ୍ତ ଧନ, ତାମାନେ ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ କାର୍ଯ୍ୟରେ ଆସି ନଥାଏ। ବୁଝିଗଲା? ନେକ୍ସଟ, ଫୁଲ ଯୋଗୁଁ ଗଭା ଆଉ ପଣ୍ଡିତ ଯୋଗୁଁ ସଭା, ତାର ଅର୍ଥ କ'ଣ ନା ଦୁଇ ଜଣ ବୁଦ୍ଧି, ଫୁଲ ଯୋଗୁଁ ଗଭା ହେଉଛି ଫୁଲ ଯୋଗୁଁ ସୁନ୍ଦର ଲାଗେ ଆଉ ପଣ୍ଡିତ ଥିଲେ ସଭା ଯୋଗୁଁ ଭଲ ଲାଗେ, ତ ଉଭୟ ଶୋଭାବର୍ଦ୍ଧକ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବତେଇ ଦେଲା ବୁଦ୍ଧି ଆଉ ମାଗି ଆଣିଲା ତିଣ, ଏଇଟା ତ ମୁଁ ବର୍ତ୍ତମାନ କହିଥିଲି ଯେ ଉଭୟ କ୍ଷଣସ୍ଥାୟୀ। ଦେଖନ୍ତୁ, ବ୍ରହ୍ମା ବିଳବିଳେଇଲେ ବେଦ, ତାର ଅର୍ଥ କ'ଣ ନା ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ଆମେ ମହତ୍ତ୍ୱପୂର୍ଣ୍ଣ ବୋଲି ଧରି ନେବା। ବୁଝିଗଲା? ତାପରେ ନେକ୍ସଟ ଦେଖନ୍ତୁ, 106 ନମ୍ବର କ'ଣ ଅଛି? ମାନିଲେ ଠାକୁର, ନ ମାନିଲେ ପଥର। ତାମାନେ କ'ଣ ହେବ? ଦେଖନ୍ତୁ, ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ବା ନ ଦେବା। ବୁଝିଗଲା? ନେକ୍ସଟ କ'ଣ କହିଛି? ଯତ୍ନ କଲେ ରତ୍ନ ମିଳେ। ତାର ଅର୍ଥ କ'ଣ ନା ଅଧ୍ୟବସାୟ ହେଉଛି ସଫଳତାର ଚାବିକାଠି। ବୁଝିହେଲା? ତାପରେ ଆମେ ଦେଖିବା, ଯେମିତି ଠାକୁର ସେମିତି ପୂଜା, ବାଲିଗରଡ଼ାକୁ ଚାଉଳ ଭଜା, ତାମାନେ ଗୁଣ ଘେନି ଆଦର। ଏଇଟା ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍ଟା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ତାର ଅର୍ଥ କ'ଣ ନା ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ତାପରେ ଆମେ ଦେଖିବା ନେକ୍ସଟ ଆସିଲା ହଲିଲା ପାଣିରେ ଗୁଡ଼ ନ ଦେବା। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟା। ଦେଖନ୍ତୁ, ଗଣ୍ଡଗୋଳରେ ନ ପଶିବା ହେଲା, ଗଣ୍ଡଗୋଳରେ ନ ପଶିବା। ତାପରେ ହାତ ଅଳସେ ନିଶ ବଙ୍କା। ତାର ଅର୍ଥ ହେଲା ଅଳସୁଆ ଲୋକ ଦୁଃଖ ପାଏ। ଏଇଟା ମନେ ରଖିଥିବେ, ଏଇଟା ପରୀକ୍ଷାରେ ଆସିଥିଲା। ତ ଦେଖନ୍ତୁ, ଆଜି ଥିଲା ଏତିକି କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆପଣମାନଙ୍କ ପାଇଁ ଯେଉଁ 111ଟି ଲୋକବାଣୀ ଥିଲା। ତ ଏଇ ଲୋକବାଣୀ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମତାମତ ଜଣାଇବେ ଏବଂ ଆପଣମାନଙ୍କୁ ପରେ ଆମର ରୂଢ଼ିର ଏମିତି କିଛି 100ରୁ 2ଟି କ୍ୱେଶ୍ଚନ୍ ନେବା, ତ ଡିସ୍କସନ୍ କେମିତି କରିଦେବା ଏମିତି ହେଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।